ଯେମିତି ନରେନ୍ଦ୍ର ମୋଦି ଯେତେବେଳେ ଲୋକଙ୍କୁ ଅନୁରୋଧ କରିଥିଲେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ତୁମେ ତାଳି ମାର, ତୁମେ ଘଣ୍ଟି ଘଣ୍ଟ ବଜାଅ, ଏପରିକି ନହେଲେ ଥାଳିତାଟିଆ ପିଟ, ସେଥିରେ ଯେଉଁଭଳି ଭାବରେ ସର୍ବସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେମିତି ପ୍ରତ୍ୟେକ ଘର ଆଗରେ ବାହାରିକି ଆସିକି କରୁଥିଲେ, ଏଥର ସେଇଆ ହେଇଥିଲା। ଏଥର ସରକାରୀ ଭାବରେ ତାକୁ ଆୟୋଜିତ କରାହେଇଥିଲା, ବିଜେଡ଼ି ଦଳ ତରଫରୁ ତାକୁ ଆୟୋଜିତ କରାହେଇଥିଲା। ମୁଁ ନିଜେ ଇଏକୁ ଗାଇ ନାହିଁ। ଆଉ ଏଠି ମଧ୍ୟ ମୁଁ ଏଇ ଘର ସାମ୍ନାରେ ମୁଁ ସେତେବେଳେ ଦେଖିଥିଲି ସବୁ ଘରୁ ବାହାରି ଆସିକି ଗାଉଥିଲେ। କାହିଁ କାଲି କେହି ଜଣେ ବି କେହି ଗାଇବାର ମୁଁ କୌଣସି ଜାଗାରେ ଦେଖିନି।
ମତଲବର ସଙ୍ଗୀତ ଥିଲା ଇଏ ଉତ୍କଳ ସଙ୍ଗୀତ,
ସମ୍ପୂର୍ଣ୍ଣ ମତଲବର ସଙ୍ଗୀତ। କାରଣ ବନ୍ଦେ ଉତ୍କଳ ଜନନୀ ସାଙ୍ଗରେ ଏଙ୍କୁ ସମ୍ମାନ ଦେବାର, କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେବାର କୌଣସି ସମ୍ପର୍କ ନାହିଁ। କେହି ଏ କଥା ବୁଝିପାରିବନି, ତାକୁ କହିବାକୁ ପଡ଼ିବ ଯେ ଏଇଟା ଗା ହେଉଛି ଏଇଥିପାଇଁ। କିନ୍ତୁ ତାଳି ମାରିଲେ, ଆପଣଙ୍କର ଘଣ୍ଟା ବଜେଇଲେ, ଘଣ୍ଟି ବଜେଇଲେ ସାଧାରଣ ଲୋକଙ୍କର ତା ଦେହରେ ସମ୍ପୃକ୍ତି ଥିଲା। ଏଥିରେ କୌଣସି ସାଧାରଣ ଲୋକଙ୍କର ସମ୍ପୃକ୍ତି ନଥିଲା। ଆପଣ ଖବରକାଗଜରେ ଆଜିକାର ଫଟୋ ଗୁଡ଼ାକ ଦେଖନ୍ତୁ ଯେ ଚାରିଆଡ଼େ ଲୋକଙ୍କୁ ଠିଆ କରାଇ ଧାଡ଼ି ବାନ୍ଧି କରାଇ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ଡକା ହେଇଛି ଯେ ତୁମେ ଏଟା କର।
ସାର୍, ବିଜେପିକୁ କିଏ ଡାକିଲା?
ବିଜେପି ତରଫରୁ କାହିଁକି କଲେ, ସେ ଭାବିଲେ ଏଟା ନ କଲେ କାଳେ ସମସ୍ତେ ଭାବିବେ ଯେ ଆମେ ତାଙ୍କୁ ସାହାଯ୍ୟ କରୁନାହୁଁ, ଆମେ ବୋଧେ ଏ କୋଭିଡ ଯୋଦ୍ଧାମାନଙ୍କୁ ସମର୍ଥନ ଦେଉନାହୁଁ, ସେଇଆ ଭାବିକି କରିଛନ୍ତି। ମୁଁ ବିଜେଡ଼ିରେ, ମୁଁ ବିଜେପିରେ ଥିଲେ ମଧ୍ୟ କିନ୍ତୁ ମୁଁ ଏ କଥାଟାକୁ ଅଲଗା ଭାବରେ ବୁଝିଛି। ବିଜେପି ମୋର ଯାହା ଧାରଣା ବାଧ୍ୟ ହୋଇକି ଏଟାକୁ କରିଛି। କାରଣ ଯେତେବେଳେ ମୋଦି କହିଥିଲା ବେଳେ ଇଏ ବି ନବୀନ ବାବୁ ଛିଡ଼ା ହେଇକି ଘଣ୍ଟି ବଜାଉଥିଲେ, ଘଣ୍ଟା ବଜାଉଥିଲେ, ଏଇକ୍ଷଣି ନ କଲେ ଗୋଟେ କଥା ଖରାପ ହେବ, ସେଇଥିପାଇଁ ସେମାନେ ଆସିଛନ୍ତି। କିନ୍ତୁ ନହେଲେ ୟା ପଛରେ କୌଣସି କେବଳ ମତଲବ, ରାଜନୈତିକ ମତଲବ ଛଡ଼ା ଏଥିରେ କିଛି ନାହିଁ। ମୁଁ ଏକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କାରଣ କେନ୍ଦ୍ର ସରକାର ସମ୍ମାନ ଦେଲେ ରାଜ୍ୟ ବି ସମ୍ମାନ ଦେବା ଦରକାର। ଇଏ କି ପ୍ରକାର ବିଚିତ୍ର କଥା? ଇଏ ସମ୍ମାନ କ'ଣ 50 ଥର 50ଟା ଜାଗାରୁ ଦିଆଯାଏ? ଆଉ ପୁଣି ଅନ୍ୟ କିଛି ବାଟ ବାହାର କରିପାରିଥାନ୍ତେ। ବନ୍ଦେ ଉତ୍କଳ ଜନନୀକୁ ଗାଇବାର ତା ସାଙ୍ଗରେ ୟାର ସମ୍ପର୍କ କ'ଣ? ଯେଉଁଟାକୁ ନିଜେ ନବୀନ ବାବୁ ବର୍ଷ ବର୍ଷ ଧରିକି 20 ବର୍ଷ ହେଇଗଲାଣି, 20 ବର୍ଷ ହେଲା ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇନାହାନ୍ତି। ହଠାତ୍ କିଛି କୁଆଡ଼ୁ ନାହିଁ ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ପ୍ରତି ତାଙ୍କର ଏତେ ଆଗ୍ରହ ସୃଷ୍ଟି ହେଲା, ସେଟା ପରେ କରୋନା ଯୋଦ୍ଧାଙ୍କ ପାଇଁ ଅସଙ୍ଗତି କଥା।
ମାନ୍ୟତା ଦେବା ପାଇଁ ଦିଆଯିବା ଦରକାର।
20 ବର୍ଷ ହେଲା କେବଳ ନବୀନ ବାବୁଙ୍କୁ ନୁହେଁ, ତାଙ୍କ ଦଳର ସମସ୍ତଙ୍କୁ ଜଣ ଜଣ କରିକି ମୁଁ ଏକମାତ୍ର ଲୋକ ଯିଏକି ସବୁ ସଭା ସମିତିରେ ଏକଥା କହିଛି ତ ସେମାନେ ବି ସବୁ ଉତ୍ତର ବି ଦେଇଛନ୍ତି। କେଉଁମାନେ ସବୁ ସେ ସଭାରେ ଥିଲେ ମୁଁ ତାଙ୍କ ନାଁ ବି ଗୋଟେ ତାଲିକା ବି ଦେଇପାରିବି, ସେ ହଜାର ହଜାର ହେବ। କାହିଁକି କରୁନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ କରୁନାହାନ୍ତି? କିଏ କ'ଣ କହିଦେଲା ବୋଲି ହେଇଯିବ? ଯେତେବେଳେ ଜନଗଣ ମନ ଅଧିକୁ ଯେତେବେଳେ ରାଷ୍ଟ୍ର ସଙ୍ଗୀତ କରାଗଲା ସେତେବେଳେ ବି ତାର ବିରୋଧ କରାହେଇଥିଲା। କିଛି ଲୋକ କହିଥିଲେ ଯେ ଏଇଟା ପଞ୍ଚମ ଜର୍ଜ ଯେତେବେଳେ ଭାରତକୁ ଆସିଥିଲେ ତାଙ୍କୁ ସମ୍ମାନ ଦେବା ପାଇଁ ରବୀନ୍ଦ୍ରନାଥ ଠାକୁର ଏକଥା ଲେଖିଥିଲେ, କିନ୍ତୁ ତାକୁ ଦିଆଗଲା ନା। ସେଇଭଳି ଭାବରେ ଯଦି ପଶ୍ଚିମ ଓଡ଼ିଶାର କିଛି ଲୋକ ତାକୁ ବିରୋଧ କଲେ, ବିରୋଧ କରିବାର କ'ଣ ଅଛି? ଆଜି ପୁଣି ସେ ପଶ୍ଚିମ ଓଡ଼ିଶାର ଲୋକ ଫେର ତାକୁ ଗାଇଲେ ନା ନାହିଁ? ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହିଥିଲେ ସେଥିରେ ତାଙ୍କର MLA ମାନେ ଯେଉଁମାନେ ବିରୋଧ କରୁଥିଲେ ସେମାନେ ଫେର ଗାଇଲେ ନା ନାହିଁ? ଏତେବେଳକୁ ତ ଇଏ ଆଉ କଟକିଆଙ୍କର ଗୀତ ହେଲାନି, ଏଇଟା ତ ସାରା ଓଡ଼ିଶାର ଗୀତ ହେଇଗଲା।
ବିରୋଧ କିଏ କରୁଥିଲେ?
ବିରୋଧ ବିଜେଡ଼ିର ପଶ୍ଚିମ ଓଡ଼ିଶାର କିଛି ଲୋକ କରୁଥିଲେ। ପଶ୍ଚିମ ଓଡ଼ିଶାର ଦଳେ ଲୋକ ଅଛନ୍ତି, ସେ ସବୁବେଳେ କୋଶଳ ରାଜ୍ୟ ହଉ ଯେ ଆମକୁ ଶୋଷଣ କଲା ଏମିତି କହନ୍ତି, ସେମାନେ ସେଇଥିପାଇଁ ଏକ ବିରୋଧ କରନ୍ତି। ଆମେ ଯେଉଁ ଉତ୍କଳ ଭାରତ ଦଳ କରିଥିଲୁ ସେ କହୁଥିଲେ ଯେ କାହିଁକି ସେ ଉତ୍କଳ ନାଁ ଦିଆହେଇଛି, ସେଠି ବି କିଛି ଲୋକ କହୁଥିଲେ ଉତ୍କଳ ମାନେ ହେଲା କଟକ, ଏଇଟା ହେଉଛି କଟକିଆଙ୍କର ଦଳ, କି ହେଉଛି କଟକିଆଙ୍କର ଗୀତ। କିଛି ଲୋକ କହନ୍ତି, ସାଧାରଣ ଲୋକ ନୁହନ୍ତି, କିଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଲୋକ ଏକଥା ସବୁବେଳେ କହନ୍ତି। ଏକଥା କହିଲେ ତାଙ୍କ କଥାକୁ କାହିଁକି ନବୀନ ବାବୁ ଏପର୍ଯ୍ୟନ୍ତ ଗ୍ରହଣ କରି ଏଭଳି ସଙ୍ଗୀତକୁ ରାଜ୍ୟ ସଙ୍ଗୀତର ସମ୍ମାନ ଏପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? କ'ଣ ପାଇଁ ଦେଇନାହାନ୍ତି? ଓ ଆଜି ହଠାତ୍ କିଛି କୁଆଡ଼ୁ ନାହିଁ, କାହିଁକି ସେ ସମ୍ମାନଟା ତାକୁ ଦେଲେ? ତେଣୁ ଇଏ ରାଜନୈତିକ ମତଲବର କଥା। ମୁଁ ଆଶା କରୁଛି ନବୀନ ବାବୁ ତାଙ୍କ ମୁଣ୍ଡରୁ ସେ ରାଜନୈତିକ ମତଲବକୁ କାଢ଼ନ୍ତୁ, ପ୍ରତ୍ୟେକ କଥାରେ ରାଜନୀତିକୁ ଆଣିକି ପୁରାନ୍ତୁ ନାହିଁ ଏବଂ ଏକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦିଅନ୍ତୁ। ମୁଁ ପୁଣି କହୁଛି, 20 ବର୍ଷ ଧରି କହି ଆସୁଛି, ଆଜି ବି କହୁଛି।